ଆଜି ଆମ ବସ୍ତା ପାଇଁ ଗୋଟେ ନିଆରା ଘଟଣା ଘଟିଛି, ସେଥିପାଇଁ ଆବଶ୍ୟକତା ପଡ଼ିଲା ଆପଣଙ୍କ ଜରିଆରେ ଏକଥା ସମସ୍ତଙ୍କୁ ଅବଗତ କରିବା ପାଇଁ। ବିଧାୟକଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସିଏ ଆଜି ଯେଉଁ ବୈଠକଟେ କରିଥିଲେ, ଯେ ସେ ସଭାରେ ମଧ୍ୟ ସିଏ କିଛି କାର୍ଯ୍ୟକ୍ରମ ଏମିତି କଲେ, ଯାହାଫଳରେ ବାଧ୍ୟ ହୋଇକି ଆମେ ଆପଣଙ୍କୁ ଆଜି ଜଣାଇଲୁ। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଯାହା କାର୍ଯ୍ୟକ୍ରମ, ସିଏ ସେ କଥା ସମସ୍ତଙ୍କୁ ଜଣାଇବା ସଙ୍ଗେ ସଙ୍ଗେ ଆଜି ଭିନ୍ନକ୍ଷମମାନଙ୍କୁ ମଧ୍ୟ କିଛି ଟ୍ରାଇସାଇକେଲ ବାଣ୍ଟିବାର ଯୋଜନା ସେ କଲେ। କିନ୍ତୁ କିଛି ସମୟ ପରେ ଆମେ ଦେଖିବାକୁ ପାଇଲୁ, ଜାଣିବାକୁ ପାଇଲୁ ଯେ ଆମର ଦୁଇ ବିଡ଼ିଓ, ବସ୍ତା ବିଡ଼ିଓ ଏବଂ ବାଲିଆପାଳ ବିଡ଼ିଓ, ଦୁଇ ଜଣ ଯାକ ଏଠି ବ୍ଲକରେ ଲୋକ ହନ୍ତସନ୍ତ ହେଉଥିଲା ବେଳେ, ଘୁରୁଥିଲା ବେଳେ ତାକୁ ଉପେକ୍ଷା କରି ଯାଇକି ସେଥିରେ ସେ ସେଠି ସେ ଜାଗାରେ ତାଙ୍କୁ ଆମେ ଦେଖିଲୁ, ତାଙ୍କ କାର୍ଯ୍ୟକ୍ରମରେ ସେ ସହଯୋଗ କରୁଛନ୍ତି। ଏ କଥା ଜାଣିଲା ପରେ ତାଙ୍କୁ ମଧ୍ୟ ଆମେ ଫୋନ୍ ଯୋଗେ ସଂଯୋଗ କରିଥିଲୁ। ସିଏ ସେଥିରେ କିଛି ଉତ୍ତର ନ ଦେଇ ଖାଲି କହିଲେ, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ସେଥିରେ ଆମେ ଯୋଗ ଦେବାର ଆମକୁ ଉପରୁ ନିର୍ଦ୍ଦେଶ ଥିଲା। କିନ୍ତୁ ଆମ ଆଜି ଆପଣଙ୍କ ଜରିଆରେ ଗୋଟେ ସେମାନଙ୍କୁ ପ୍ରଶ୍ନ ଯେ ସରକାରୀ କାର୍ଯ୍ୟକ୍ରମ ଜଣଙ୍କ ବ୍ୟକ୍ତିଗତ ବାସଭବନରେ କେମିତି ହେଲା? ଏବଂ ଯଦି ସରକାରୀ କାର୍ଯ୍ୟକ୍ରମ ସେଇଠି ହେଇଥିଲା, ହେବାର ଥିଲା, ତ ସରକାରୀ ଅଫିସ ଥିଲା, ସରକାରୀ ଜାଗା ଥିଲା, ବହୁତ ଜାଗାରେ ହେଇପାରିଥାନ୍ତା। ଆଉ ଜଣଙ୍କ ବ୍ୟକ୍ତିଗତ ବାସଭବନକୁ ଆମର ବିଡ଼ିଓ, ଦ୍ୱୟ ବିଡ଼ିଓ, ବାଲିଆପାଳ ବିଡ଼ିଓ, ବସ୍ତା ବିଡ଼ିଓ, ଦୁଇ ଜଣ ଯାକ ସେଠି କେଉଁ ହିସାବରେ ଗଲେ? ଯଦି ଗଲେ, ଆମର ତାଙ୍କୁ ମାନେ ଆମର ଯେ ବିଧାୟିକା ଅଛନ୍ତି, ସେ ତାଙ୍କୁ ସେ ଡାକିଲେ ଏବଂ କାହା ନିର୍ଦ୍ଦେଶରେ ଗଲେ, ସେ କଥା ଆପଣମାନଙ୍କ ଜରିଆରେ ଆମର ଆଜି ଗୋଟେ ପ୍ରଶ୍ନ। ଆଉ ଗୋଟେ କଥା ହେଉଛି, ଭିନ୍ନକ୍ଷମ ଯେଉଁ ଆଜି ସାଇକେଲ ବଣ୍ଟନଟି ହେଲା, ଟ୍ରାଇ ସାଇକେଲରେ ବଣ୍ଟନ ହେଲା, ଇଏ କେମିତି, କେଇ ପ୍ରକ୍ରିୟାରେ ଆଙ୍କୁ ଚୟନ କରାଯାଇଥିଲା? ଯେତିକି ଲୋକକୁ ସେମାନେ ଦେଲେ, ହୁଏତ ମୁଁ ଭାବୁଛି ଆମ ବସ୍ତା ନିର୍ବାଚନରେ ବହୁତ ବହୁତ ଅନେକ ଅଛନ୍ତି, ସମସ୍ତଙ୍କ ପାଖକୁ ହୁଏତ ଖବର ଯାଇପାରି ନାହିଁ। ଆଉ କେଉଁ ପ୍ରକ୍ରିୟାରେ ଚୟନ କଲେ, ଆଜି କେମିତି ସେଇ ପ୍ରୋଗ୍ରାମଟା କଲେ, ଏ କଥା କାହାକୁ ଜଣେଇଥିଲେ, କେମିତି ଜାଣିଲେ? ଏ କଥା ନ ଜାଣି ନ ଶୁଣି ବିଡ଼ିଓ ଦୁଇ ଜଣ ଯାକ ଯାଇକି ସେଠି କେମିତି ପହଞ୍ଚିଲେ? ଯଦି ଏଟା ପ୍ରଥମେ ବାହାରିଲା ଯେ ଏଟା ତାଙ୍କର ବ୍ୟକ୍ତିଗତ ପାଣ୍ଠିରୁ କରୁଛନ୍ତି, କିନ୍ତୁ ବ୍ୟକ୍ତିଗତ କଥା ହେଇଥିଲେ ଗୋଟେ ସରକାରୀ ଜାଗାକୁ ମଧ୍ୟ ଜାଗାରେ ତାଙ୍କୁ କରିବା ପାଇଁ କହିପାରିଥାନ୍ତେ। କିନ୍ତୁ ସେୟା ନକରି ଆଜି ଯେଉଁ ଅବସ୍ଥାରେ ସେ ଯାଇକି ତାଙ୍କ ବାସଭବନରେ ଉପସ୍ଥିତ ହେଇଛନ୍ତି, ସେଇଟା ଏଇ ଦିନରେ, ଆଜି ଦିନରେ ନିଶ୍ଚିତ ଭାବରେ ବସ୍ତା ବ୍ଲକ, ବାଲିଆପାଳ ବ୍ଲକରେ ବହୁ ଲୋକ ବହୁ ସମସ୍ୟା ନେଇକି ଆସିଥିବେ, ସେମାନେ ଫେରିଛନ୍ତି। ତାଙ୍କୁ ଉପେକ୍ଷା କରିବାର ଆବଶ୍ୟକତା କ'ଣ ଥିଲା? କେବଳ ଜଣକୁ ସନ୍ତୁଷ୍ଟ କରିବାକୁ ଯାଇ ଆଜି ଯେଉଁ ଦୁଇ ଦୁଇଟି ବ୍ଲକରେ ଯେ ସାଧାରଣ ଲୋକ ହଇରାଣ ହରକତ କଲେ, ଇଏ କାହା ପାଇଁ ହେଲେ? ଇଏ ହେଉଛି ଆମର ତାଙ୍କୁ ପ୍ରଶ୍ନ। ତ ଯଦି ଏମିତି ପରିସ୍ଥିତି ସୃଷ୍ଟି ହୁଏ, ଆଗାମୀ ଦିନରେ ଏଇ ବସ୍ତା ବାଲିଆପାଳରେ ଯେଉଁ ଗୋଟେ ଅରାଜକତା ସୃଷ୍ଟି ହେବାକୁ ଯାଉଛୁ, ଏ କଥା କହିବାର କିଛି ଅସୁବିଧା ନାହିଁ। ତେବେ ଏତିକି ମୁଁ ଖାଲି ଆଜି ଆପଣଙ୍କ ଜରିଆରେ କହୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଏଟାକୁ ଘୋର ନିନ୍ଦା କରାଯାଉଛି ଏବଂ ଆସନ୍ତା ସମୟରେ ଆମେ ଗୋଟେ କମିଟି ନିଶ୍ଚିତ ଭାବରେ ମାନ୍ୟବର କଲେକ୍ଟରଙ୍କୁ ଯାଇ ଦେଖା କରିବୁ। ଏ ବାବଦରେ ବିଶଦ ଭାବରେ ଆଲୋଚନା କରି ଏ ବାବଦରେ କେମିତି କ'ଣ ପଦକ୍ଷେପ ହେଇପାରିବ, ସେ ପାଇଁ ଚେଷ୍ଟା କରିବୁ। ଉଦ୍ଦେଶ୍ୟ ଏହା, ଯେଉଁଥିପାଇଁ ଆପଣମାନଙ୍କୁ ଆଜି ଆମର ଏଠି ଡାକିଲୁ, ଆମେ ଆପଣମାନଙ୍କୁ ଡାକିଲୁ, ଘଟଣା ହେଉଛି ଯେ ଆମର ବିଧାୟକ ଯିଏ ଅଛନ୍ତି, ତାଙ୍କ 2 ବର୍ଷ ଶାସନ କାଳର ପୂର୍ତ୍ତି ଉପଲକ୍ଷେ ସେ ଆଜି ଗୋଟେ ବୈଠକ ମିଟିଂ କରିଥିଲେ, ଖୁସି କରୁଥିଲେ, ଖୁସି ମନାଉଥିଲେ। ଠିକ୍ ଅଛି, ତାଙ୍କର ଖୁସି ମନେଇବାର ଅଧିକାର ସେ ମନେଇଲେ। କିନ୍ତୁ ହଠାତ୍ ଆମେ ଦେଖିବାକୁ ପାଇଲୁ, ସେ ଖୁସି ଭିତରେ ଆମର ବସ୍ତା ବିଡ଼ିଓ ଏବଂ ବାଲିଆପାଳ ବିଡ଼ିଓ ଦୁଇ ଜଣ ଯାକ ସେଠି ଆଜି ଉପସ୍ଥିତ ରହିଛନ୍ତି। କାରଣ କ'ଣ? ଟ୍ରାଇ ସାଇକେଲ ବାଣ୍ଟୁଛନ୍ତି। କିନ୍ତୁ ମୋର ଏଇଠି ପ୍ରଶ୍ନ ରହିଲା ତାଙ୍କୁ ଯେ ଟ୍ରାଇ ସାଇକେଲଟା ଦେଲା କିଏ? ଯଦି ମାନ୍ୟବର ବିଧାୟିକାଙ୍କ ହାତ ପାଣ୍ଠିରୁ ଦିଆଯାଇଥାଏ ସରକାର ଅନୁଦାନରେ, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ସରକାରୀ ଜାଗାରେ ହେବାର ଥିଲା। ତ ଆମର ବ୍ଲକ ବିଡ଼ିଓ ଥିଲା, ବାଲିଆପାଳ ବିଡ଼ିଓ ଅଫିସ୍ ଥିଲା, ବସ୍ତା ବିଡ଼ିଓ ଅଫିସ୍ ଥିଲା, ଅନ୍ୟାନ୍ୟ ସାଧାରଣ ବହୁ ଜାଗା ସରକାରୀ ସଂସ୍ଥା ସବୁ ଥିଲା। ସେଠି ନ କରି ଜଣଙ୍କ ବ୍ୟକ୍ତିଗତ ବାସଭବନରେ କାର୍ଯ୍ୟକ୍ରମ କାହିଁକି କରାଗଲା? ଏବଂ ସେଇ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯାଇକି ଆଜି ଆମର ଦ୍ୱୟ ବିଡ଼ିଓ, ଦୁଇ ଜଣ ଯାକ ବିଡ଼ିଓ, ବସ୍ତା ବାଲିଆପାଳ ବିଡ଼ିଓ ସେଠି ଉପସ୍ଥିତ ରହିଲେ। ମୋର ଆଜି ସେମାନଙ୍କୁ ଗୋଟେ ପ୍ରଶ୍ନ, ଆଜି ବସ୍ତା ଆଉ ବାଲିଆପାଳରେ କିଛି ଜନସାଧାରଣ ଯେଉଁମାନଙ୍କ ବିଡ଼ିଓଙ୍କ ପାଇଁ କାର୍ଯ୍ୟକ୍ରମ କିଛି ଅଟକିଲା, ଦିନସାରା ସେ ହଇରାଣ ହେଲେ, ଏ ସାଧାରଣ ଲୋକ ହଇରାଣ କରି ଜଣଙ୍କର ଗୋଟେ ବିଧାୟକକୁ ସନ୍ତୁଷ୍ଟ କରିବାର କ'ଣ କାରଣ ଥିଲା? ତ ଏ ଘଟଣା ଯାହା ଆଜି ଘଟିଲା, ଯଦି ଏ ଟଙ୍କା ସରକାରଙ୍କ ଟଙ୍କା, ତ ସରକାର ଟଙ୍କା ପ୍ରପର ଉପାୟରେ ହେବାର ଥିଲା। ତ ଆପଣଙ୍କର ଏ କଥାକୁ ନୋଟିଫିକେସନ୍ ମାଧ୍ୟମରେ ଆମର କେତେ କେତେ ଜଣ ଲୋକ ସେ ଦେଲେ, ଆହୁରି ଅନେକ ବିକଳାଙ୍ଗ ଅଛନ୍ତି। ଆପଣ ଟିକେ ଆଗରୁ ଜାଣିଥିବେ, ମୋ ସାଙ୍ଗରେ ଏଇଠି ପାଖରେ ଜଣେ ଆମର ବିକଳାଙ୍ଗ ବନ୍ଧୁ ଅଛନ୍ତି, ସିଏ ମଧ୍ୟ ଆପ୍ଲାଏ କରିଥିଲେ, ସିଏ ପାଇବାର ଯୋଗ୍ୟ ଲୋକ ଥିଲେ, ତାଙ୍କୁ ମଧ୍ୟ ଦିଆଯାଇ ନାହିଁ। ତ ଏମିତି ବହୁ ବିକଳାଙ୍ଗ ଅଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରେ, ସେମାନେ ଆଜି ଏଥିରୁ ବଞ୍ଚିତ ହୋଇଛନ୍ତି। ଇଏ ନୋଟିଫିକେସନ୍ କରାହେଇଥିଲା କି ନାହିଁ, ସମସ୍ତଙ୍କୁ ଜଣା ହେଇଥିଲା କି ନାହିଁ?
ଆଜି ବାଣ୍ଟିବାର ଇଏ କଥା ଉପକ୍ରମ ହେଇଥିଲା ନାହିଁ, କ'ଣ କେବଳ ବିଡ଼ିଓ ସାଥିରେ କଥାବାର୍ତ୍ତା କରି ସେ କରିଦେଲେ? ସାଧାରଣ କେହି ଜାଣିପାରିଲେନି? ତ ମୋର ଏ ପ୍ରଶ୍ନ ଆଜି ଆପଣଙ୍କୁ, ଆପଣଙ୍କ ଜରିଆରେ ଆମର ମାନ୍ୟବର କଲେକ୍ଟର ଏବଂ ଯିଏ ତାଙ୍କର ଅଛନ୍ତି, CDPO ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମୋର ଜଣାଇବା କଥା, ୟାକୁ ଖୁବ୍ ଶୀଘ୍ର ତୁରନ୍ତ ୟାର ତଦନ୍ତ କରନ୍ତୁ। ଏବଂ ଦୁଇ ବିଡ଼ିଓ, ଯେଉଁ ବିଡ଼ିଓ ଦୁଇ ଜଣ ସରକାରୀ କାମରେ ଠକେଇ, କାମକୁ ଗୁରୁତ୍ୱ ନ କରି, ଆକ୍ଷେପ ନ କରି, ଆକ୍ଷେପ ପ୍ରତ୍ୟାକ୍ଷେପ କରି ସେ ଯାଇକି ସେଠି ପହଞ୍ଚିଲେ, ତାଙ୍କ କାର୍ଯ୍ୟକୁ ସମାପନ କଲେ, ସେ କାର୍ଯ୍ୟକ୍ରମ ଯେଉଁଟାକି ଜଣଙ୍କ ବ୍ୟକ୍ତିଗତ ବାସଭବନ ହେଲା, ସେଟା କାହିଁକି ସେମାନେ କଲେ? ସେଥିପାଇଁ ମଧ୍ୟ ସେମାନେ ତାଙ୍କୁ ତଦନ୍ତ କରି ବିହିତ ପ୍ରତିକାର କରନ୍ତୁ। ଏଥିରେ ଯିଏ ପ୍ରକୃତରେ ନ୍ୟାୟକୁ ନେଇନାହିଁ, ଯିଏ ପଞ୍ଚାୟତ ରାଜକୁ କଣ୍ଟ୍ରୋଲ କରୁଛି ନିୟମକୁ, ତାଙ୍କୁ ଇଏ ଉଚିତ ଦଣ୍ଡ ଦିଅନ୍ତୁ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ମିଳିଲେ ଆମମାନେ ବିଜୁ ଜନତା ଦଳ ଠିକ୍ ଆଶା ପୂରଣ ହେବ। ଆଉ ଆପଣ ଜରିଆରେ ମୁଁ କହିଦେଉଛି, ଖୁବ୍ ଶୀଘ୍ର ଆମେ ଗୋଟେ ବିଜୁ ଜନତା ତରଫରୁ ପ୍ରତିନିଧି ଦଳ ଏ ବାବଦରେ ଯାଇ ନିଶ୍ଚିତ ଭାବରେ କଲେକ୍ଟରଙ୍କୁ ଏବଂ ପଦସ୍ଥ ଅଫିସରମାନଙ୍କୁ ଦେଖା କରିବୁ, ଆଲୋଚନା କରିବୁ। କୌଣସି ପରିସ୍ଥିତିରେ ଏଟାକୁ ଆମେ ନିଶ୍ଚିତ ଭାବେ ସର୍ବସାଧାରଣ ଆଜି ଆମେ ଆପଣମାନଙ୍କ ଜରିଆରେ ଜଣାଉଛୁ, ୟାକୁ ବରଦାସ୍ତ କରାଯିବ ନାହିଁ ଆଗାମୀ ଦିନରେ। ଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି।
ଅଭିଯୋଗ ଏହା ଯେ କି MLA ତାଙ୍କର ନିଜସ୍ୱ ଘରେ ବ୍ୟାନରରେ ଗେଟ୍ ପାଖରେ ମାରିଲେ କି 2 ବର୍ଷ ପୂର୍ତ୍ତିର ଖୁସି ମନାଉଛନ୍ତି, କିନ୍ତୁ ଆମର ବସ୍ତା ବାଲିଆପାଳର ଦୁଇ ଜଣ ବିଡ଼ିଓ ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟିବା, ଯଦି ଗଣମାଧ୍ୟମରେ ବିଡ଼ିଓ, ବସ୍ତା ବିଡ଼ିଓ କହୁଛନ୍ତି କି ଯେ ବିଡ଼ି ଆମର ଏମ୍ଏଲ୍ଏଙ୍କ ହାତ ପାଣ୍ଠି, ଏମ୍ଏଲ୍ଏଙ୍କ ହାତ ପାଣ୍ଠି ସରକାରଙ୍କର ପଇସା, ସେଇଟା ଆମର ତହସିଲ ଅଫିସ କି ବ୍ଲକରେ ବାଣ୍ଟା ଯାଇପାରିଥାନ୍ତା। କାହିଁକି ମାନେ ନିଜସ୍ୱ ଘରେ ଜଣଙ୍କର ଏମ୍ଏଲ୍ଏଙ୍କ ଘରେ କାହିଁକି ବଣ୍ଟାଗଲା? ଏକ। ଦୁଇରେ ବିଡ଼ିଓ ଜଣେ ସରକାରୀ ଅଧିକାରୀ ହେଇକି ବସ୍ତା ବାଲିଆପାଳ ଦୁଇ ଜଣ ବିଡ଼ିଓ ସିଏ ଜଣଙ୍କର ଘର ଭିତରେ ଯାଇକି ଟ୍ରାଇସାଇକେଲ ବାଣ୍ଟିବାର ଉଦ୍ଦେଶ୍ୟ କ'ଣ? ତାହେଲେ କ'ଣ ଆମେ ବୁଝି ଆପଣମାନଙ୍କ ଦ୍ୱାରା ଲୋକ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ଦୁଇ ବିଡ଼ିଓ ଆଉ ଏମ୍ଏଲ୍ଏଙ୍କ ହାତବାରିସି ହେଇଯାଇଛନ୍ତି କି, ଯାହାଫଳରେ ସେ ଏଇସବୁ କାର୍ଯ୍ୟକ୍ରମରେ କାହା ଘରକୁ, ଧର ଆଜି ଏମ୍ଏଲ୍ଏଙ୍କ ଘରକୁ ଗଲେ, କାଲି ଜଣେ ଜିଲ୍ଲା ପରିଷଦ ବି ଡାକିବେ, ତାଙ୍କ ଘରକୁ ଯିବେ, ଜଣେ ସରପଞ୍ଚଙ୍କ ଘରକୁ ଚାଲିଯିବେ, ସେମିତି ହେଇପାରିବ କି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଆଉ ଆମେ ଦଳ ତରଫ, ବିଜୁ ଜନତା ଦଳ ତରଫରୁ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଏକଥା ଜଣାଇବାକୁ ଚାହୁଁଛୁ କି ସେ ଯେଉଁ ଗଲେ, ଦୁଇ ବିଡ଼ିଓ ଗଲେ, କାହାକୁ ଚିଠି କରି ଯାଇଥିଲେ, କାହା ଅର୍ଡ଼ରରେ ସେ ଯାଇଥିଲେ ବାଣ୍ଟିବା ପାଇଁ, ସେଇଟା ମଧ୍ୟ ସେ କ୍ଲିଅର କରିବେ। ଆଉ ଯେଉଁ ବିଡ଼ିଓ ବାଣ୍ଟିବାକୁ ଗଲେ, ଏଠାରେ ବସ୍ତାରେ କାଲିଠୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମହିଳାମାନେ ବସିଛନ୍ତି, ବସ୍ତା ବ୍ଲକର ଗ୍ରୁପ ମାଧ୍ୟମରେ ବହୁତ ମାନେ ହଟ ମଚଟ ହେଉଛି। ତାପରେ ବି ବିଡ଼ିଓ ଏଠିକାର ସମାଧାନ ନ କରି ସେ ଏମ୍ଏଲ୍ଏଙ୍କର ହାତ ବାରିସି ହେଇକି ସେଠି ଯାଇକି ଟ୍ରାଇସାଇକେଲ ବାଣ୍ଟୁଛନ୍ତି ଅନିୟମିତାର।